ଚାଲନ୍ତୁ ବନେଇବା ପାଳଙ୍ଗ ଶାଗର ଗୋଟେ ଆନ୍ଧ୍ରା ଷ୍ଟାଇଲର ରେସିପି, ଯେଉଁଟାକୁ କୁହାଯାଏ ପାଳଙ୍ଗ ଶାଗର ଉଲ୍ଲିକାରମ। ମାନେ ଏଇଠି ଅନିଅନର ୟୁଜ୍ ଅଧିକ ହେଇଥାଏ। ତ ମୁଁ ଗୋଟେ ଛୋଟ କାଟା ପାଳଙ୍ଗ ଶାଗ ନେଇଛି। ତାପରେ ଗୋଟେ ବଡ଼ ପିଆଜକୁ ଆମେ କାଟିକିନା ଗୋଟେ ମିକ୍ସର ଜାର୍ରେ ନେଇଯିବା। ସେଥିରେ ଗୋଟେ 8ଟାରୁ 10ଟା ରସୁଣ କୋଳ, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଛୋଟ ପିସ୍ଟେ ନେବା ତେନ୍ତୁଳି। ଆପଣମାନେ ଏଇ ତେନ୍ତୁଳି ପ୍ଲେସ୍ରେ ଗୋଟେ ଛୋଟ ଟମାଟୋ ୟୁଜ୍ କରିପାରିବେ। ତାପରେ ସେଥିରେ କିଛି ଲୁଣ ଦେଇକିନା ଆମେ ସେଟାକୁ ଭଲ ଭାବରେ ଟିକେ ଦରଦରା କରିକିନା ବାଟି ନେବା। ଦେଖନ୍ତୁ, ଏଇଭଳିଆ ବାଟି ନେବା। ତାପରେ ଆମେ ଶାଗ କାଟିବା। ଶାଗକୁ ପୁରା ଆମେ ଚୁନ ଚୁନ କରିକିନା କାଟିବାର ଅଛି। ଯଦି ଆପଣ ଶାଗ ଟିକେ ଅଧିକ ନେଉଛନ୍ତି, ତ ଟିକେ ଅଧିକ ହିଁ ପିଆଜ ନେବେ। ତ ଦେଖନ୍ତୁ, ଏଇଭଳିଆ ଚୁନ ଚୁନ କରିକିନା କାଟି ନେବାର ଅଛି। ତାପରେ ଗୋଟେ କଡ଼େଇରେ ଆମେ ତେଲ ପକାଇ ନେବା। ତେଲ ଯେମିତି ଗରମ ହେଇଯିବ, ସେଥିରେ ଆମେ ପକାଇବା ଜିରା, ସୋରିଷ, ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ବିରି। ଏସବୁ ପକେଇକିନା ଭଲ ଭାବରେ ଆମେ ଚଟକିବାକୁ ଦେବା। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ସେଥିରେ ପକାଇ ନେବା। ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ତେଲରେ ସେ ମସଲାଟା ପୁରା ଭଲସେ ଭାଜି ହେଇଯିବ। ଏଇ ରେସିପି ନା ରୁଟି ସହିତ, ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। କିଛି ଜଣ ପାଳଙ୍ଗ ଶାଗ ଖାଇବାକୁ ପସନ୍ଦ କରିନଥାନ୍ତି। ଥରେ ଏଇଭଳି ଟ୍ରାଏ କରନ୍ତୁ। I Hope ସେମାନେ ବି ଖାଇବାକୁ ପସନ୍ଦ କରିବେ। ମୁଁ ଏଇ ରେସିପିଟି ଟ୍ରାଏ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମର ମସଲା ଭଲ ଭାବରେ ଭାଜି ହେଇଗଲା ପରେ, ମାନେ ଯେଉଁ ପିଆଜ ବଟା, ସେଥିରେ ଆମେ ଅଳ୍ପ ଟିକେ ହଳଦୀ ଆଉ କରି ଲିଭ୍ସ ଦେଇକିନା ପୁଣି ଥରେ ସେଟାକୁ ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେଟାକୁ ଭାଜି ନେବା, ଯେମିତିକି ତାର ପାଣି ଅଂଶ ସବୁ ଶୁଖି ଯାଇକିନା ତେଲ ପିଆଜ ବଟାରୁ ଅଲଗା ହେଇଯିବ। ଦେଖନ୍ତୁ, ଏଇଭଳି ଆମର ମସଲା ରେଡ଼ି ହେବାର ଅଛି। ତାପରେ ଆମେ ଏଇ ସମୟରେ ପକାଇଦେବା କାଟିକି ରଖିଥିବା ପାଳଙ୍ଗ ଶାଗ। ଶାଗ ପକାଇଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇକିନା ଆମେ ଭଲ ଭାବରେ ସେଟାକୁ ମିଶାଇଦେବା। ଲୁଣ ଆମେ ଆଗରୁ ବି ଦେଇଥିଲେ ପିଆଜ ପେଷ୍ଟରେ, ତ ସେଥିପାଇଁ ଦେଖିକିନା ଲୁଣ ପକାଇବେ। ଲୁଣ ପକାଇବା ଦ୍ୱାରା ଶାଗରୁ ପାଣି ଜଲ୍ଦି ବାହାରିକିନା ଆମର ରେସିପିଟା ବି ଜଲ୍ଦି ପ୍ରିପେୟାର ହେଇଯିବ। ତ ଦେଖନ୍ତୁ, ଏଠି ଶାଗରୁ ପାଣି ବାହାରି ସାରିଛି। ପୁଣି ଥରେ ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଘାଣ୍ଟିକିନା ରେଡ଼ି କରିନେବା। ଏଠି ଆମର ପାଳଙ୍ଗ ଶାଗର ଉଲ୍ଲିକାରମ ରେସିପି ରେଡ଼ି ହେଇସାରିଛି। ଟ୍ରାଏ କରନ୍ତୁ, ଭାତ ସହିତ ହଉ, ରୁଟି ସହିତ ହଉ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। I Hope ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। Thank you so much.